ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୁନା ଭାଇ ଷ୍ଟାଟସ୍ ଅଫିସିଆଲରେ। ଆଜି ଆମ ଆପଣମାନଙ୍କୁ ମୁଁ କହିବି କି ଏକ ନୂଆ ଚାଷ ବିଷୟରେ, ଯାହାକି ଆପଣମାନେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ପ୍ରକାରର ଚାରା ପଡ଼ିଛି। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଏ ଯେଉଁ ଚାରାଟି ରହିଛି, ଆମେ ଏବେ ନେଇକରି ଆକୁ ବିଲରେ ଲଗାଇବୁ। ଆଜି ଆମେ ଆପଣଙ୍କୁ ମୁଁ ଦେଖେଇବି କୋବି ଯେଉଁ ରହିଛି ଆମର, ଯେଉଁ ଫୁଲକୋବି ଚାଷ। ଆପଣଙ୍କୁ ଆଜି ଦେଖେଇବି କେମିତି ଚାଷ କରାଯାଏ ଫୁଲକୋବି ଚାଷ। ପ୍ରଥମେ ଆପଣ ଜମିଟିକୁ ଭଲସେ ଚାଷ କରିଦିଅନ୍ତୁ। ତାପରେ କୋବି ଚାରା ପାଇଁ ଆପଣ ଫୁଟେରୁ 1.5 ଫୁଟ ଭିତରେ ଆପଣ ପାହି ଏଇଭଳି ଭାବରେ କାଢ଼ି ଦିଅନ୍ତୁ। ତାପରେ ଏମିତି ଆପଣ ଲଗେଇବେ କୋବି ଚାରାଟି। ଦେଖନ୍ତୁ, ଯାହାକି ଫୁଟେ ଭିତରେ ଗୋଟେ ଲେଖାଏଁ ଲଗେଇବେ। କୋବି ଲଗେଇ ସାରିଲା ବାଦ ଯାହାକି ଆପଣ ପାଣି ଦେବେ ତା ମୂଳରେ ଓ 2ରୁ 3 ଦିନ ଯାଏ ଆପଣ ଏମିତି ସଞ୍ଜ ସକାଳେ ପାଣି ଦେଉଥିବେ, ଯେ ପର୍ଯ୍ୟନ୍ତ ଗଛ ନ ବଞ୍ଚିଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ହଁ, ଯେତେବେଳେ କୋବି ଚାରା ଆପଣ ଲଗେଇବେ, ମାର୍କେଟରେ ଆମର ମେଡ଼ିସିନ ଷ୍ଟୋରରେ ଔଷଧ ମିଳୁଛି ଚେରରେ ବୁଡ଼େଇକି ଲଗେଇବା ପାଇଁ, କାରଣ ଚେରଟି ଶୀଘ୍ର ନେଇଥାଏ ଚେରଟି ମାଟିକୁ। ସେଇଥିରେ ଆପଣ ଚେରଟିକୁ ବୁଡ଼େଇ ଲଗେଇ ପାରିବେ। ସେମିତି ବି ନ ବୁଡ଼େଇଲେ ଚେରରେ ଆପଣଙ୍କର ବି ସେତେ ଅସୁବିଧା କିଛି ନାହିଁ। ଏଇଭଳି ଭାବରେ ଆପଣ ଚାଷ କରିପାରିବେ। ଯାହାକି କୋବି ଚାରା ରହୁଛି ମାର୍କେଟରେ ଏବେ 100 ତଳିକି ରହୁଛି 100 ଟଙ୍କା, 150 ଟଙ୍କା ଏମିତି ରହୁଛି। ଆପଣ ଯଦି ଚାହୁଁଛନ୍ତି ଗୁଣ୍ଠକୁ ଗୁଣ୍ଠେ ବିଲ ଆପଣ ଯଦି କରିବେ କୋବି ଚାଷ, ତାହେଲେ ଆପଣଙ୍କୁ 300 ତଳି ପଡ଼ିଯିବ। 300ରୁ 350 ଭିତରେ ଆପଣଙ୍କୁ ପଡ଼ିଯିବ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଏଇଭଳିଆ ନୂଆ ନୂଆ ପରିବା ଚାଷ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓ ଗଲା ଭିଡ଼ିଓରେ ମୁଁ କହିଥିଲି କି କଲରା ଚାଷ କେମିତି କରାଯାଏ। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅନ୍ତୁ। ଜୟ ଜଗନ୍ନାଥ।